ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଖଜୁରୀ ଖାଇବାର ଉପକାରିତା ବିଷୟରେ। ଖଜୁରୀରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ଏହା ବ୍ୟତୀତ ଏଥିରେ potassium, protein, fibre, calcium, vitamin B ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ଏଥିରେ ଆଣ୍ଟି ଇନଫେକ୍ଟିଭ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ରହିଥାଏ। ଯଦି ଆପଣ ପ୍ରତିଦିନ କେବଳ 3ଟି ଖଜୁରୀ ଖାଉଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ ଚାଲନ୍ତୁ ଜାଣିବା। ପ୍ରଥମଟି ହେଲା ତୁରନ୍ତ ଶକ୍ତି ପ୍ରଦାନ କରେ। ଖଜୁରୀ ଆମ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇଥାଏ। ଏଥିରେ ପ୍ରାକୃତିକ ସୁଗାର ଯଥା ଫ୍ରୁକ୍ଟୋଜ ରହିଥାଏ, ଯାହା ଶରୀରକୁ ତୁରନ୍ତ ଏନର୍ଜି ଦେଇଥାଏ। ଏହା ବ୍ୟତୀତ ଖଜୁରୀରେ ପୋଟାସିୟମ ମଧ୍ୟ ରହିଥାଏ, ଯାହା ଶରୀରର ଆବଶ୍ୟକତା ଅନୁସାରେ ସୁଗାରକୁ ଏନର୍ଜିରେ କନଭର୍ଟ କରିଥାଏ। ପ୍ରତିଦିନ ଜଳଖିଆରେ ଯଦି ଖଜୁରୀକୁ ସାମିଲ କରିବେ, ତେବେ ଆପଣ ଦିନସାରା ଏନର୍ଜେଟିକ୍ ରହିବେ ଏବଂ ଦିନସାରା ଆପଣଙ୍କୁ ଥକ୍କା ଅନୁଭବ ହେବ ନାହିଁ। ଦ୍ୱିତୀୟଟି ହେଲା କୋଷ୍ଠକାଠିନ୍ୟ ଦୂର କରେ। ଖଜୁରୀ ଆମ ଶରୀର ଉପରେ ଲାକ୍ସାଟିଭ୍ ପ୍ରଭାବ ପକାଇଥାଏ, ଅର୍ଥାତ୍ ଏହା କୋଷ୍ଠକାଠିନ୍ୟ ରୋଗୀ ବା କନଷ୍ଟିପେସନ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଖଜୁରୀରେ ସଲ୍ୟୁବୁଲ୍ ଫାଇବର ରହିଥାଏ, ଯାହାଦ୍ୱାରା ବାଉଲ୍ ମୁଭମେଣ୍ଟ ଭଲ ହୋଇଥାଏ, ଯାହାଫଳରେ ଖାଦ୍ୟନଳୀରେ ଖାଦ୍ୟ ସହଜରେ ପାସ୍ କରିଥାଏ ଏବଂ ଝାଡ଼ା କ୍ଲିୟର ହୋଇଥାଏ। ଯେଉଁମାନଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ଅଛି, ସେମାନେ 4ଟାରୁ 5ଟା ଖଜୁରୀକୁ ରାତିରୁ ପାଣିରେ ଭେଦାଇ ରଖିବେ। ସକାଳେ ଏଥିରୁ ମଞ୍ଜି ବାହାର କରି ସେହି ପାଣି ସହିତ ଗ୍ରାଇଣ୍ଡିଙ୍ଗ କରି ଜୁସ୍ ତିଆରି କରିବେ। ଏହି ଜୁସ୍କୁ ଖାଲି ପେଟରେ ସେବନ କଲେ ପୁରୁଣା କନଷ୍ଟିପେସନ୍ ମଧ୍ୟ ଦୂର ହୋଇଯାଇଥାଏ। ତୃତୀୟଟି ହେଲା ରକ୍ତହୀନତା ଦୂର କରେ। ଯେଉଁ ଲୋକମାନେ ଆନେମିଆ ରୋଗୀ ଅଛନ୍ତି, ଅର୍ଥାତ୍ ଯେଉଁ ଲୋକଙ୍କ ରକ୍ତରେ ହେମୋଗ୍ଲୋବିନ୍ର ମାତ୍ରା କମ୍ ଅଛି, ଆଇରନ୍ର ଅଭାବ ଅଛି, ସେମାନେ ଖଜୁରୀର ସେବନ କରିବା ଉଚିତ। ଖଜୁରୀରେ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ। ଏହା ବ୍ୟତୀତ ଖଜୁରୀରେ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହା ଶରୀରରେ ଆଇରନ୍କୁ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ଯେଉଁମାନଙ୍କୁ ରକ୍ତହୀନତା ରହିଛି, ସେମାନେ ଖଜୁରୀକୁ ସକାଳେ କ୍ଷୀର ସହିତ ମିକ୍ସ କରି ସେବନ କରିବା ଉଚିତ। ଖଜୁରୀରେ ଏମିତି କିଛି ଉପାଦାନ ରହିଥାଏ, ଯାହା ପ୍ରେଗନେନ୍ସିରେ ମା ଓ ଶିଶୁ ଉଭୟଙ୍କ ପାଇଁ ଜରୁରୀ ହୋଇଥାଏ। ପ୍ରେଗନେଣ୍ଟ ମହିଳାଙ୍କୁ ଦିନରେ ଭୋକ ଲାଗିଲେ 2ଟାରୁ 4ଟା ଖଜୁରୀ ଖାଇବା ଉଚିତ। ଚତୁର୍ଥଟି ହେଲା ହ୍ୟାଙ୍ଗଓଭର ଦୂର କରେ। ଯେଉଁମାନେ ମଦର ସେବନ କରୁଛନ୍ତି, ସେମାନଙ୍କ ଲିଭରରେ ବିଷାକ୍ତ ପଦାର୍ଥର ମାତ୍ରା ବଢ଼ିଯାଇଥାଏ। ଖଜୁରୀର ସେବନ କଲେ ଏହା ଲିଭରରୁ ବିଷାକ୍ତ ପଦାର୍ଥର ମାତ୍ରାକୁ ହ୍ରାସ କରିଥାଏ। ଗୋଟିଏ କପ୍ ପାଣିରେ 4ରୁ 5ଟା ଖଜୁରୀକୁ ଗ୍ରାଇଣ୍ଡ କରି ଏହି ଜୁସ୍ର ସେବନ କଲେ ହ୍ୟାଙ୍ଗଓଭର ଦୂର ହୋଇଯାଇଥାଏ। ପଞ୍ଚମଟି ହେଲା ହାର୍ଟକୁ ସୁସ୍ଥ ରଖେ। ଖଜୁରୀରେ ଏମିତି କିଛି ଉପାଦାନ ରହିଛି, ଯାହା ହୃଦୟକୁ ସୁସ୍ଥ ରଖିଥାଏ। ଖଜୁରୀରେ ଲୋ ସୋଡିୟମ ଏବଂ ହାଇ ପୋଟାସିୟମ ରହିଥାଏ, ଯାହା ହାର୍ଟ ରେଟ୍ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ପ୍ରତିଦିନ 2ରୁ 3ଟା ଖଜୁରୀର ସେବନ କରୁଛନ୍ତି, ତେବେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ କମ୍ ହୋଇଯିବ। ତେଣୁ ହାର୍ଟକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଖଜୁରୀର ସେବନ ନିଶ୍ଚୟ କରନ୍ତୁ। ଷଷ୍ଠଟି ହେଲା ମସ୍ତିଷ୍କ ଏବଂ ଆଖିକୁ ସୁସ୍ଥ ରଖେ। ଖଜୁରୀରେ ଭିଟାମିନ୍ ବି ରହିଥାଏ, ଯାହା ଆମ ନର୍ଭସ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ଖଜୁରୀରେ ପୋଟାସିୟମ ରହିଥାଏ, ଯାହା ଆମ ମସ୍ତିଷ୍କକୁ ସବୁବେଳେ ଆଲର୍ଟ ରଖିଥାଏ। ଯେଉଁମାନଙ୍କୁ ନିଦ ନ ଆସିବାର ସମସ୍ୟା ଥାଏ, ସେମାନେ ଯଦି ଖଜୁରୀର ସେବନ କରିବେ, ତେବେ ନିଦ ଭଲସେ ଆସିଥାଏ। ଖଜୁରୀର ସେବନ କଲେ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ ଏବଂ ଆଖି ସୁସ୍ଥ ରହିଥାଏ। ସପ୍ତମଟି ହେଲା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରେ। ଖଜୁରୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ, ଯାହା ଜଏଣ୍ଟ ପେନ୍ ଏବଂ ଆଣ୍ଠୁଗଣ୍ଠି ଫୁଲା ଦୂର କରି ଗଣ୍ଠିଆ ରୋଗରେ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଯେଉଁମାନଙ୍କୁ ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା କିମ୍ବା ଗଣ୍ଠିଆ ରୋଗ ଥାଏ, ସେମାନେ ଦିନରେ ଥରେ କ୍ଷୀର ସହିତ ଖଜୁରୀ ମିକ୍ସ କରି ଏହାର ସେବନ କରିବା ଉଚିତ। ଏହା ଅସ୍ଥିକୁ ମଜବୁତ କରିଥାଏ ଏବଂ ଜଏଣ୍ଟ ପେନ୍ରୁ ମୁକ୍ତି ମିଳିଥାଏ। ଅଷ୍ଟମଟି ହେଲା ତ୍ୱଚାକୁ ସୁସ୍ଥ ରଖେ। ଖଜୁରୀ ଆମ ସ୍କିନ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାର ସେବନ କଲେ ତ୍ୱଚା ଅଧିକ ବୟସ ଯାଏଁ ୟଙ୍ଗ ଦେଖାଯାଇଥାଏ। ତ୍ୱଚାରେ ବୟସ ଜନିତ କୁଞ୍ଚ ପଡ଼ିନଥାଏ ଏବଂ ସ୍କିନ୍ ମଧ୍ୟ ଗ୍ଲୋ କରିଥାଏ। ଏହା ବ୍ୟତୀତ ଯଦି ଆପଣଙ୍କୁ ଦାନ୍ତରେ ଯନ୍ତ୍ରଣା ହେଉଥାଏ, ତେବେ ମଧ୍ୟ ଖଜୁରୀ ସେବନ କରିବା ଉଚିତ। ଏହା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ନବମଟି ହେଲା, ଇନଫେକ୍ସନରୁ ରକ୍ଷା କରେ। ଖଜୁରୀର ସେବନ କଲେ ଏହା ଶରୀରରେ ଉପକାରୀ ବ୍ୟାକ୍ଟେରିଆକୁ ବୃଦ୍ଧି କରିଥାଏ ଏବଂ ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଏଥିରେ କ୍ୟାଲୋରୀର ମାତ୍ରା ମଧ୍ୟ କମ୍ ରହିଥାଏ। ତେଣୁ ରୋଗ ଏବଂ ଇନଫେକ୍ସନରୁ ରକ୍ଷା ପାଇବା ପାଇଁ ଖଜୁରୀର ସେବନ କରିବା ଉଚିତ। ଦଶମଟି ହେଲା, ଓଜନ ବୃଦ୍ଧି କରେ। ଯେଉଁ ଲୋକମାନଙ୍କର ଓଜନ ବଢ଼ୁନାହିଁ, ସେମାନେ ଖଜୁରୀର ସେବନ କଲେ ଏହା ଓଜନ ବୃଦ୍ଧି କରିଥାଏ। ଓଜନ ବଢ଼ାଇବାକୁ ଚାହୁଁଥିଲେ ରାତିରେ ଗୋଟିଏ ଗ୍ଲାସ୍ କ୍ଷୀରକୁ ଗରମ କରି ସେଥିରେ 10ଟି ଖଜୁରୀ ପକାଇ ରଖିଦିଅନ୍ତୁ। ସକାଳେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଜଳଖିଆ ସହିତ ସେବନ କରନ୍ତୁ। ଓଜନ ବହୁତ ଶୀଘ୍ର ବଢ଼ିଯାଇଥାଏ। ଯଦି ଶିଶୁ କମଜୋର ବା ଦୁର୍ବଳ ହୋଇଥିବେ, ତେବେ ତାଙ୍କୁ ମହୁ ଓ ଖଜୁରୀ ମିଶାଇ ଏହାକୁ ଖାଇବାକୁ ଦେଲେ ତାଙ୍କ ଶକ୍ତି ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଯେଉଁ ଶିଶୁମାନେ ରାତିରେ ବିଛଣାରେ ପରିସ୍ରା କରୁଥାନ୍ତି, ତାଙ୍କୁ ଖଜୁରୀର ସେବନ କରାଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଶେଷଟି ହେଲା, ମାସିକ ଧର୍ମକୁ ନିୟମିତ କରେ। ଯେଉଁ ମହିଳାଙ୍କ ମାସିକ ଧର୍ମ ଠିକ୍ ସମୟରେ ହେଉନଥାଏ କିମ୍ବା ପିରିୟଡ଼୍ସ ଭଲସେ ହେଉନଥାଏ କିମ୍ବା ପିରିୟଡ଼୍ସ ସମୟରେ ଅଧିକ କଷ୍ଟ ହେଉଥାଏ, ସେମାନେ ଖଜୁରୀର ସେବନ କଲେ ଏହି ସମସ୍ୟା ଦୂର ହୋଇଥାଏ। ଏହା ଥିଲା ଖଜୁରୀ ଖାଇବାର ଉପକାରିତା। ଧନ୍ୟବାଦ।